ଆଲୋ, ଇଏ କଣ? ସିଏ ଆଉ ଆମ ବବୁଲ ପୁଅ ନୁହଁ ତ? ଇଏ ତ ହଜି ଯାଇଥିବା ପୁଅ ନୁହଁ ତ?
ଆଉ ଗୋଟେ ସେଲିବ୍ରିଟି ହେଲେ, ସେଲିବ୍ରିଟି।
ଆଉ ଗୋଟେ ସେଲିବ୍ରିଟି ନା ଇଏ ଯୋଉ। ତ ସମସ୍ତେ ଜାଣିବା ପାଇଁ ଚାହୁଁଥିଲ ଆମ ବବୁଲର ଛୁଆ କିଏ। ଇଏ ହେଲା ବବୁଲର ପୁଅ।
ଇଏ କଣ ବେ? ପଳେଇଲାଣି, ତାକୁ ଇଗୋ ହଟେଇଲା ତାର।
ଧନ, ଛାଡ଼ିକି ଯାଆନା ତାକୁ, ସେ କାନ୍ଦିକି ପୁଣି ରହିବନି ଆଉ। ହଁ, ବେଲୁନ ନେଇକି ଆ, ତୋ ବାପାକୁ ଦବୁ।
ମୁଁ କହିଲି ବବୁଲ ବାପା।
କଣ ମୁହଁ ଚାଁ ଦଉଛ? ଦୀପାଇ, ମୁହଁ ଚାଁ ଦଉଛ?
ସମସ୍ତେ ଦେଖ।
୨କୋଟି ଟଙ୍କା ଭୁଲ ଭାଲ ଦେଇଦେଲା, ୨କୋଟି ଟଙ୍କା।
ମାମା ଯାହାକୁ ବାହା ହବ ତାକୁ ଦିଆଯିବ। ଏଇଟା ହଉଛି।
ଏଇଟା ତ
ଆଗରୁ ପଛଆଡେ ଦେଖିଦେ।
ନାଇଁ।
ଲୋ ବାପ।
ଏକାଥରେ ମାର।
ସେ ଯିଏ ଚଲାଉଛି ସେଇ ନବ ଯୌତୁକ।
ନାଇଁ, ଇଏ ତୁ ଚଲା, ଇଏ ହଁ, ଆକ୍ସନ ଦେ।
ହେ ଭଗବାନ, ମାନେ
ଏଇଟା ଯୌତୁକ ଦିଆହବ। ଏଇ ସିଟ୍ ରହିବ, ସିଟ୍ ଚେଞ୍ଜ ହବ। ଏଇଟା ମଜା ଲାଗିବ ବୁଲିବା ପାଇଁ।
ହଁ, ଆଉ ସେ ଭିକାରୀ ଘର ଲୋକ ଆଉ କଣ କରିବେ? ତାଙ୍କୁ ଏଇଆ ହିଁ ତାଙ୍କ ପାଇଁ ଠିକ।
ଖପରା ଖୋଲ ପାଇଁ ସ୍ପେଶାଲ।
ଇଏ ଆମର ଗାଡ଼ିର ସବୁ ଫିଚର୍ସ କହୁଛନ୍ତି।
ଖପରା ଖୋଲ ଫାଷ୍ଟ ହଉଛି ଖପରା ଖୋଲ। ସିଟ୍ଟା 50,000, ସିଟ୍ଟା 50,000, ତାପରେ ଯୋଉଠି ଭଲ ଲାଗୁନି
ମାନେ ଇଏ ବୁଲେଟ ଠୁ ବି ଖତରନାକ।
ମୁଁ ଜଲ୍ଦି ଏଇଟା ଦିଆ ଖପରା ଖୋଲ ମୋ ଷ୍ଟାଣ୍ଡାର୍ଡ ନିୟମ ଚଲେଇବ।
ନା, ମୁଁ ନେବି।
ଆଉ ଷ୍ଟାର୍ଟ ମାର ଟିକେ ମାରୁ।
ନା, ଦେଇ, ଇଏ କିନ୍ତୁ ତୋ ପାଇଁ ପୁରା ଠିକ ଅଛି, ପୁରା ଠିକ ଅଛି, ପୁରା ପରଫେକ୍ଟ ଅଛି। ଆଉ କଣ, ସ୍କୁଟି ଠୁ ତ ଏଇଟା ବହୁତ ଭଲ ଅଛି। ସମସ୍ତଙ୍କୁ ଦେଖି ସାରିଲା ପରେ ଆମ ଜିଜୁ ଟିକେ ମୋ ଉପରେ ଅଭିମାନ କରିଦେଇଛନ୍ତି। ମୁଁ କେବେ ଆସିଲେ ତାଙ୍କ କଥା ବୁଝିବି। ଏବେ ମୁଁ ଯାଉଛି, ଟାଟା। ଜିଜୁ ଖୁସି ତ? ଏବେ ଆମେ ଚାଲିଲୁ ଆମ ଗନ୍ତବ୍ୟ ସ୍ଥଳକୁ।